ଆସନ୍ତା ସେପ୍ଟେମ୍ବର 7 ତାରିଖରେ ଚଳିତ ବର୍ଷର ଦ୍ୱିତୀୟ ଓ ଶେଷ ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବ। ଏହି ଚନ୍ଦ୍ରଗ୍ରହଣ ଭାରତ ସମେତ ଏସିଆ, ଅଷ୍ଟ୍ରେଲିଆ, ନ୍ୟୁଜିଲ୍ୟାଣ୍ଡ, ଆମେରିକା ଓ ଫିଜି ଆଦି ସ୍ଥାନରେ ଦେଖାଯିବ। ଏହି ଦିନ ପିତୃପକ୍ଷର ମଧ୍ୟ ଆରମ୍ଭ ହେବ। ଜ୍ୟୋତିର୍ବିଦମାନଙ୍କ ମତ ଅନୁସାରେ ଏହି ଚନ୍ଦ୍ରଗ୍ରହଣ କୁମ୍ଭ ରାଶି ଓ ଭାଦ୍ରବ ପଦ ନକ୍ଷତ୍ରରେ ଲାଗିବ। ରବିବାର ରାତି 9ଟା 58 ମିନିଟ୍ରୁ ଆରମ୍ଭ ହୋଇ ଏହା ରାତି 1ଟା 26 ମିନିଟ୍ରେ ଶେଷ ହେବ। ଏହି ଗ୍ରହଣ ଲାଲ ରଙ୍ଗର ହେବ, ଯାହାକୁ ବ୍ଲଡ ମୁନ୍ ବୋଲି କୁହାଯାଏ। ଏଭଳି ଘଟଣା ଅନେକ ବର୍ଷରେ ଥରେ ଦେଖାଯାଏ, ଯାହା ଜ୍ୟୋତିଷ ଶାସ୍ତ୍ରରେ ମହତ୍ତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଗ୍ରହଣର ପାକ ତ୍ୟାଗ ସମୟ ରବିବାର ଦିନ 12ଟା 57 ମିନିଟ୍ରୁ ଆରମ୍ଭ ହେବ। ଏହି ସମୟରେ ସମସ୍ତ ଶୁଭ କାର୍ଯ୍ୟ ବନ୍ଦ ରହିବ। ଧାର୍ମିକ ମାନ୍ୟତା ଅନୁଯାୟୀ ପାକ ତ୍ୟାଗ ସମୟରେ ଖାଦ୍ୟ ପ୍ରସ୍ତୁତ କରାଯିବା ଓ ଭୋଜନ କରିବା ବର୍ଜନୀୟ। ଏହାକୁ ଏଡ଼ାଇବା ପାଇଁ ଖାଦ୍ୟ ପ୍ରସ୍ତୁତ କରି ତୁଳସୀ ପତ୍ର ପକାଇ ରଖିବା ଉଚିତ। ତୁଳସୀ ପତ୍ର ଗ୍ରହଣର ନକାରାତ୍ମକ ପ୍ରଭାବକୁ ରୋକିବାରେ ସହାୟକ ହୋଇଥାଏ। ଗ୍ରହଣ ସମୟରେ ଅନେକ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ଏହି ସମୟରେ କ୍ରୋଧ କରିବା, ଖାଦ୍ୟ ପ୍ରସ୍ତୁତ କରିବା କିମ୍ବା ଭୋଜନ କରିବା ଠିକ୍ ନୁହେଁ। ମାନ୍ୟତା ଅନୁଯାୟୀ ଏହା ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ଏହା ସହ ମନ୍ଦିରର ଦ୍ୱାର ବନ୍ଦ ରହିବ ଏବଂ ପୂଜାର୍ଚ୍ଚନା କରାଯିବ ନାହିଁ। ତେବେ ଏହି ସମୟରେ ନିଜ ଇଷ୍ଟ ଦେବତାଙ୍କୁ ସ୍ମରଣ କରିବା ଓ ମନ୍ତ୍ର ଜପ କରିବା ଶୁଭ ବୋଲି ବିବେଚନା କରାଯାଏ। ଗ୍ରହଣ ସମୟରେ ମାଙ୍ଗଳିକ କାର୍ଯ୍ୟ ମଧ୍ୟ କରାଯିବା ଉଚିତ ନୁହେଁ, କାରଣ ଏହା ଅଶୁଭ ଫଳ ଦେଇପାରେ। ଗର୍ଭବତୀ ମହିଳାମାନଙ୍କୁ ଏହି ସମୟରେ ବିଶେଷ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ସେମାନେ ଘରୁ ବାହାରକୁ ନ ଯିବା ଏବଂ ଧାରୁଆ ଜିନିଷର ବ୍ୟବହାର ନ କରିବା ଉଚିତ, କାରଣ ଏହା ଗର୍ଭସ୍ଥ ଶିଶୁ ଉପରେ ପ୍ରଭାବ ପକାଇପାରେ। ଏହା ସହ ଗ୍ରହଣ ସମୟରେ ନଖ କିମ୍ବା କେଶ କାଟିବା ମଧ୍ୟ ବର୍ଜନୀୟ। ଶୟନ କରିବା ମଧ୍ୟ ଠିକ୍ ନୁହେଁ। ତେବେ ରୋଗୀ, ବୃଦ୍ଧ ଓ ପିଲାମାନଙ୍କ ପାଇଁ ଏହି ନିୟମ ଲାଗୁ ହେବ ନାହିଁ। ଏହି ଚନ୍ଦ୍ରଗ୍ରହଣ ଜ୍ୟୋତିଷୀୟ ଓ ଧାର୍ମିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ପିତୃପକ୍ଷର ଆରମ୍ଭରେ ଘଟୁଥିବା ଏହି ଘଟଣା ଅନେକଙ୍କ ପାଇଁ ଆଧ୍ୟାତ୍ମିକ ଚିନ୍ତନର ଏକ ଅବସର ହେବ। ତେଣୁ ଗ୍ରହଣ ସମୟରେ ଧାର୍ମିକ ମାନ୍ୟତା ଓ ସତର୍କତା ପାଳନ କରି ଏହାର ଶୁଭ ଫଳ ପାଇବା ପାଇଁ ପରାମର୍ଶ ଦିଆଯାଇଛି। Bureau report, Odisha connect.